ନମସ୍କାର ଓଡ଼ିଶା। ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିପାରିବେ କେବଳ 5 ମିନିଟ୍ରେ। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଲକଡାଉନ୍ ଠୁ ଆରମ୍ଭ କରି ମାଗଣା ଗହମ ଚାଉଳ, ଦେଶ ବିଦେଶର ସବୁ ଖବର ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା। ଅତି ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ପଡ଼ିବ 5000 ଟଙ୍କା। ନୂଆବର୍ଷ ପରେ ହୋଇପାରେ ଲକଡାଉନ୍, ଆଗରୁ ହୁଅନ୍ତୁ ସତର୍କ। ବନ୍ଦ ହୋଇପାରେ ସ୍କୁଲ, କଲେଜ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର କାଲି ତୁଳନାରେ 1 ପଇସା ବଢ଼ି 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 1 ପଇସା ବଢ଼ି 94 ଟଙ୍କା 68 ପଇସା ରହିଛି। ଅବତାର 2 ପୁରା ବିଶ୍ୱରେ ପକାଇଛି ଚହଳ। ବକ୍ସ ଅଫିସ ରୋଜଗାର ଅତିକ୍ରମ କଲା 1 ବିଲିୟନ ଡଲାର। ମାଲାମାଲ ହେଉଛନ୍ତି ସାଇବର ଠକ। ମାସକୁ କେବଳ ଭୁବନେଶ୍ୱରରୁ ଲୁଟୁଛନ୍ତି 1 କୋଟିରୁ ଅଧିକ ଟଙ୍କା। ଗତ ବର୍ଷକରେ ରାଜଧାନୀବାସୀଙ୍କ ଆକାଉଣ୍ଟରୁ ଗାୟବ ହୋଇଛି 13 କୋଟି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ କୋଭିଡ ପଜିଟିଭ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ ପୂର୍ବରୁ ପଜିଟିଭ ଚିହ୍ନଟ। ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4% ଅତିରିକ୍ତ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ମାଣ୍ଡିଆ ସଂଗ୍ରହ ନିମନ୍ତେ ଚାଷୀ ପଞ୍ଜୀକରଣର ସମୟ ସୀମାକୁ 2023 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଅବଧି 31 ଡିସେମ୍ବର 2022 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଆଗାମୀ ବର୍ଷ ପ୍ରତି 10 ଗ୍ରାମ ସୁନା ଦର 62,000କୁ ପହଞ୍ଚିବ। ସେହିପରି ରୂପା କେଜି 80,000 ଟଙ୍କାକୁ ଛୁଇଁବ ବୋଲି ଅନୁମାନ କରାଯାଉଛି। ଚୀନରେ କୋଭିଡର ଭୟଙ୍କର ସ୍ଥିତି, ଦିନକୁ ନେଉଛି 9000 ଜୀବନ। ମହାବିପର୍ଯ୍ୟୟ।